ନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ଏ ଜୀବନର ଏକ ମହତ୍ୱପୂର୍ଣ୍ଣ ସନ୍ଧ୍ୟା ହେଇଯାଉ। ହେ ପ୍ରଭୁ, ଏହିପରି ଭାବରେ ସମୟର ଚକ୍ର ଧୀରେ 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 ପ୍ରତିଟି ଜୀବକୁ ନାଶ ଆଡ଼କୁ ନେଇଯାଉଛି। ହେ ପ୍ରଭୁ, ଏ ଦୁନିଆରେ କେହି ଶାଶ୍ୱତ ନୁହନ୍ତି, ଚିରନ୍ତନ ରହିବେ ନାହିଁ। ତଥାପି ମାୟାର ଏକ ପ୍ରହେଳିକା, ମାୟା ଏପରି ଭାବରେ ନଚେଇ ଚାଲିଛି ସବୁ ଜୀବମାନଙ୍କୁ ଯେ ସେ ଚେଷ୍ଟା କରି ମଧ୍ୟ ଏ ମାୟାରୁ ବାହାରି ପାରୁନାହିଁ। ଆପଣ ଅର୍ଜୁନକୁ କହୁଛନ୍ତି, ଯେପରି ପୁରୁଣା ବସ୍ତ୍ର ଶରୀର ତ୍ୟାଗ କରେ, ଠିକ ସେହିପରି ଆତ୍ମା ଏ ଶରୀରକୁ ତ୍ୟାଗ କରେ, ସେଥିପାଇଁ ଦୁଃଖ କରିବା ନାହିଁ। କିନ୍ତୁ ହେ ପ୍ରଭୁ, ଯେଉଁ ଶରୀରରେ ଏ ଜୀବାତ୍ମା ବହୁତ ଦିନ ବାସ କରିଲାଣି, ସାଧାରଣତଃ ଆମେ ଯୋଉ ଘରେ ଭଡାରେ ରହୁଛନ୍ତି, କିଛି ଦିନ ବାସ କରୁଛନ୍ତି, ତା ପ୍ରତି ମମତା ଲାଗି ଯାଉଛି। ଯେଉଁ ଚପଲଟି ଆମେ ବ୍ୟବହାର କରୁଛନ୍ତି, ତା ପ୍ରତି ମମତା ଲାଗି ଯାଉଛି। ମୋ ଚପଲ କିଏ ଛେପ ପକେଇଲା, କିଏ ନେଇଗଲା, ଏଥିପାଇଁ ମନ ଦୁଃଖ ହଉଛି। ତେଣୁ ଏ ଶରୀରକୁ କିଏ 50 ବର୍ଷ, କିଏ 40 ବର୍ଷ, କିଏ 60 ବର୍ଷ, କିଏ 100 ବର୍ଷ ଉପଭୋଗ କଲାଣି, ତ ଏ ଘରେ ରହିଲାଣି। ତେଣୁ ଏ ଘରକୁ କିପରି ଛାଡ଼ିବ, କିପରି ଏ ଘର ପ୍ରତି ମୋହ ତାର ଦୂର ହେବ? ମହାପୁରୁଷ ମାନେ ତ ବହୁତ ଉପଦେଶ ଦେଇ ଯାଇଛନ୍ତି। ସେହିପରି ମହାପୁରୁଷ ଅଚ୍ୟୁତାନନ୍ଦ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ମନୁଷ୍ୟମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନ କହୁଥିଲେ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଦିନେ ହେଲେ ଭଜନ କଲୁ ନାହିଁ, ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହେଇଛୁ ତ ଅବଶ୍ୟ ଦିନେ ଯମ ନବ। ଯମ କିଏ? ଏପଟରେ ଜନ୍ମ, ଏପଟେ ମରଣ, ମଧ୍ୟବର୍ତ୍ତୀ କେନ୍ଦ୍ର ହଉଛି ଯମ। କହିହବ ନାହିଁ କେତେବେଳେ ସମୟ ସରିଯିବ। ଚାକିରିରୁ ବାହାର କରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ପ୍ରଥମେ ନୋଟିସ ଦବ। ଏଗ୍ରିମେଣ୍ଟ ହେଇଛି ଯଦି ଘର ବାଲା ଆପଣଙ୍କୁ ଘରୁ ବାହାର କରିବା ପାଇଁ ହେଲେ ନୋଟିସ ଦବ, 15 ଦିନ ଭିତରେ ଆପଣ ଘର ଛାଡ଼ିବେ। ବ୍ୟାଙ୍କ ବାଲା ଯଦି ଆପଣଙ୍କର କିଛି ପଇସା ଆଣିଛନ୍ତି ଲୋନରେ, ସୁଝୁନାହାନ୍ତି, ତା ପାଇଁ ଆପଣଙ୍କୁ ନୋଟିସ ଦେବେ। କିନ୍ତୁ ଏ ମୃତ୍ୟୁ ପାଇଁ କେବେ କୌଣସି ସ୍ଥିତିରେ ଯମ ନୋଟିସ ଦବ ନାହିଁ। କହିବ ନାହିଁ ରେ ବାପା, ଆଉ 5 ଦିନ ଅଛି, ଭଲେଇକି ରଖ, ଏବେ କହିବ ନାହିଁ। ତେଣୁ ଅବଶ୍ୟ ଯମ ନେବେ। ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହେଇଛନ୍ତି ଯେତେବେଳେ, ଯେତେବେଳେ ଥିଲୁ ଜନନୀ ଜଠରେ, ଦଳରେ ଯେ ସନେ ମୀନ। ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଯେ ସନେ ମୀନ। ମା ଗର୍ଭ ଭିତରେ ଯେତେବେଳେ ଥିଲୁ ନା, ସେତେବେଳେ କିପରି ଥିଲୁ? ଯେପରି ପାଣି ଭିତରେ ମାଛ, ସେଇଭଳି ମା ପେଟରେ ପହଁରୁଥିଲୁ। ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ତାରି ଭିତରେ ମଳମୂତ୍ର କୃମି କେତେ କଣ ଅସନା ତାରି ଭିତରେ ଥିଲୁ। ଭୁଲିଗଲୁ କିରେ? ମାଙ୍କର ମାସିକ ରକ୍ତ ପିଇକି ତ ଶରୀର ଭୁଲିଗଲୁ। କେତେ କେତେ କଷ୍ଟ ଗର୍ଭରେ ଯନ୍ତ୍ରଣା ପାଇଲୁ, ଗର୍ଭରେ ପଡ଼ିଲୁ, ମହିରେ ରହିଲୁ। ଯେତେବେଳେ ଜନନୀ ଜଠର ଗର୍ଭରେ ରହିଥିଲୁ, ସେତେବେଳେ କଣ କରୁଥିଲୁ? କେତେ ଦିନ ରହିଥିଲୁ? ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ଲେଖାରେ 30 ଦିନରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ଅର୍ଥାତ୍ ଏଠି ସାଙ୍କେତିକ ଭାଷାରେ 30 ଦିନ ଲେଖାଯାଇଛି। 30 ଦିନ କହିଲେ ଯେତେବେଳେ ପ୍ରାର୍ଥନା କରିବ, ଯେତେବେଳେ ଜୀବାତ୍ମାର ହେତୁ ଆସିବ, ସେଇଠାରୁ ଗଣା ହେଲା 30 ଦିନ। ତା ପୂର୍ବରୁ କେବଳ କଷ୍ଟ କଷ୍ଟ କଷ୍ଟ। ମଳମୂତ୍ର ବେଡ଼ି ମଧ୍ୟରେ ରହିଲୁ, ତାରି ଭିତରେ ଯୋଉ ଗନ୍ତା ଘର ଭିତରେ ରହିଲୁ, ତା ଭିତରେ କଣ ଥିଲା? ଯାହା ଯାହା ମସଲା ମା ଖାଉଥିଲା, ତା ସହିତ କୁର୍ମି ଠାରୁ ଆରମ୍ଭ କରି କେତେ କେତେ ଯନ୍ତ୍ରଣାଦାୟକ ଜନ୍ତୁ ମାନେ ମଧ୍ୟ ଆକ୍ରମଣ କରୁଥିଲେ ସେତେବେଳେ। ମୋ କହିବାରେ ମଧ୍ୟ ଭୁଲ ହେଇଗଲା, ସେଠି 30 ଦିନ ନୁହଁ, 300 ଦିନ, 9 ମାସ। କେତେ ଜଣ 10 ମାସ, କେତେ ଜଣ 9 ମାସ, କେତେ ଜଣ ଏବେ ତ ଆହୁରି ଶୀଘ୍ର। ଗର୍ଭରେ ପଡ଼ିଲୁ, ମହିରେ ରହିଲୁ, ଏନ୍ତୁଡ଼ିରେ ଥିଲୁ ଶୋଇ, ଏହିପରି ତୋର କେତେ ଦିନ ଗଲା, ଏହିପରି ତୋର କେତେ ଦିନ ଗଲା, ଗୋବିନ୍ଦ ଭଜିଲୁ ନାହିଁ ରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ତାପରେ ହେତୁ ଆସିଗଲା, ପିଲାଙ୍କ ସାଙ୍ଗରେ ଖେଳିଲୁ, ବାଳୁତଙ୍କ ସଙ୍ଗେ ଖେଳି ରସରଙ୍ଗେ ବାଇ ପ୍ରାୟ ତୁଇ ହେଲୁ। ଯୁବା ବୟସରେ କାମ ବାଧା କଲା, ଯୁବା ବୟସରେ କାମ ବାଧା କଲା, ଭବସାଗରେ ବୁଡ଼ିଲୁ ରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ତୋର ନାହିଁ। ଆଉ ଦୟା ପାଇଁ ଆସିଲା କୋଉଠି ଜାଗା କି ଧର୍ମ କଣ କରିବ? ସତୁ ଉଠା କାଠ ନା ନିଶ ଉଠା ପାଠ, ଯାହା ସେଇପରି ବୃଦ୍ଧ ସମୟରେ ଦୟା ମାୟାକୁ ତ୍ୟାଗ କରି ବା ବୈରାଗ୍ୟ ଆଣିବା ସେଇଭଳି ଭାବରେ କଷ୍ଟଦାୟକ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଅନେକ କହିଲୁ ମାନେ ଖାଲି ସବୁବେଳେ ଅନ୍ୟମାନଙ୍କୁ କହିବା ପାଇଁ ଚିନ୍ତା ହବ, ଇଏ ଏମିତି କରୁନି, ସେ ସେମିତି କରୁନି, କାରଣ ନିଜର ବଳ ନାହିଁ।
ନିଜର ସାମର୍ଥ୍ୟ ନାହିଁ। ତେଣୁ ଅନ୍ୟମାନଙ୍କୁ ବହୁତ କହିବା, ପିଲାମାନେ ବିରକ୍ତ, କଣ ବୁଢାଟା ଖାଲି ବକ ବକ ହଉଛି, ଗେରେ ଗେରେ ହଉଛି, କହୁଛନ୍ତି ଆମ ଜେଜେଟା ଭାରି ଗେରେ ଗେରେ ହଉଛି। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ତୋର ନାହିଁ, ଭଣଇ ଅଚ୍ୟୁତ ପାଦ ପଦ୍ମ ଚିନ୍ତ, ଏ ଦେହ ପାଇବୁ ନାହିଁ ରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ଭାଇ ମନ। ଏ ଦେହ ଆଉ ପାଇବୁ? ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣ ଭଙ୍ଗୁର ୟତ୍ରାପି ଦୁର୍ଲଭಂ ଭଗବତ ପ୍ରିୟ ଦର୍ଶନಂ। ଏ ଦୁର୍ଲଭ ମନୁଷ୍ୟ ଦେହ ମିଳିଛି, କାହିଁକି ମିଳିଛି ନା ଭଗବାନଙ୍କର ଦର୍ଶନ କରିବା ପାଇଁ। ପିଲାମାନଙ୍କର ଫୌଜ ତିଆରି କରିବା ପାଇଁ ମିଳିନାହିଁ, ଇଟା ଉପରେ ଇଟା ଯୋଡ଼ି ବିଲ୍ଡିଂ ତିଆରି କରିବା ପାଇଁ ମିଳିନାହିଁ। ମିଳିଛି କେବଳ ଈଶ୍ୱରକୁ ଖୋଜିବା ପାଇଁ, ଈଶ୍ୱରକୁ ପାଇବା ପାଇଁ ବା ଈଶ୍ୱରମୟ ହେବା ପାଇଁ। ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁର। ଏ କ୍ଷଣଭଙ୍ଗୁର ଶରୀରରେ ଭଗବତ ପ୍ରିୟ ଦର୍ଶନ। ପୁଣି ଭଗବତ ପ୍ରିୟ ଦର୍ଶନ କେତେବେଳେ ହବ? ତାଙ୍କ ଠିକଣା କଣ? ନାରଦ ପଚାରିଲେ, ଭଗବାନ କହିଦେଲେ, ନା ବସାମି ବୈକୁଣ୍ଠେ ଲଙ୍ଘୟତ ସାଧୁ ହୃଦୟନାଂ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯେଉଁଠାରେ ମୋ ଭକ୍ତମାନେ ମୋର ଗାୟନ କରନ୍ତି ମୁଁ ସେଇଠାରେ ଥାଏ। ତେଣୁ ମୋର ମାନେ ପ୍ରକୃତ ଠିକଣା, ମୁଁ ବୈକୁଣ୍ଠକୁ ବି ଲାଙ୍ଘନ କରି ପଳେଇଯାଏ, କିନ୍ତୁ ଯେଉଁମାନେ ମୋର ଭଜନ କୀର୍ତ୍ତନ କରନ୍ତି, ଯେଉଁମାନେ ମୋର ନାମ ଗୁଣଗାନ କରନ୍ତି, ତାଙ୍କ ପାଖରେ ମୁଁ ଥାଏ, ତାଙ୍କ କଥା ଶୁଣୁଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ ସୂର୍ଯ୍ୟଦେବ ଦେଖିଲେ କାର୍ତ୍ତିକ ଭଗବାନ ଆସୁଛନ୍ତି, ଭଗବାନ ସଦାଶିବଙ୍କର ପୁତ୍ର କାର୍ତ୍ତିକେୟ ଆସୁଛନ୍ତି। ଯେହେତୁ ସଦାଶିବଙ୍କର ପୁତ୍ର, ସଦାଚାରୀ ପିତାଙ୍କର ସୁପୁତ୍ର, ସେଥିପାଇଁ ପିଲାମାନଙ୍କୁ ସଂସ୍କାର କରିବା ଆବଶ୍ୟକ। ଏଇ ଟିକେ ହବ ଗୋଟେ ମନ ଟିକେ ଦୁଃଖ ଲାଗିଲା। ମୋର ଅତି ଆତ୍ମୀୟ ଜଣଙ୍କର ଫେସବୁକ ଟେ ମୁଁ ଦେଖୁଥିଲି। ଫେସବୁକରେ ତାଙ୍କ ପୁଅର ଜନ୍ମଦିନର ପୋଷ୍ଟ କରିଛନ୍ତି, ଗତକାଲିର ଜନ୍ମଦିନ ପୋଷ୍ଟ କରିଛନ୍ତି, କେକ୍ କାଟିବାର ଦୃଶ୍ୟ। କେକ୍ କାଟନ୍ତୁ, ମନା ନାହିଁ, କେକ୍ କାଟିକି ବାଣ୍ଟନ୍ତୁ, ଖାଆନ୍ତୁ, ମନା ନାହିଁ, କିନ୍ତୁ କେକ୍ ଉପରେ ମହମବତୀ ଲଗାଇ ନିଆଁ ଜଳାଇକି ଫୁଙ୍କିକି ଲିଭାଇ ପିଲାଙ୍କର ଭବିଷ୍ୟତ ତଥା ଆମ ସଂସ୍କୃତିକୁ ଅନ୍ଧକାର କରନ୍ତୁ ନାହିଁ। ଭାବିବା ଆବଶ୍ୟକ, ନିଆଁକୁ ପାଟିରେ ଫୁଙ୍କିକି ଲିଭେଇବା ଏବଂ ତା ବି ଖାଦ୍ୟ ଉପରେ, ଯେବେ କି ବର୍ତ୍ତମାନ ଓମିକ୍ରନ ଆଉ କରୋନାର ଆତଙ୍କରେ ମୁହଁ ବନ୍ଦ କରି ରଖୁଛନ୍ତି। ଏ ଅପସଂସ୍କୃତି କେଉଁ ଦିନ ଆମ ଭାରତ ଭିତରେ ପଶିଗଲା କିଏ ଜାଣିଛି। ଭଲ ଭଲ ବୁଦ୍ଧି ଥିବା ଗ୍ରାଜୁଏଟ, ଭଲ ପାଠ ପଢୁଥିବା ପିଲାମାନଙ୍କ ପାଇଁ ଯେତେବେଳେ ସେମାନେ ମଧ୍ୟ କରୁଛନ୍ତି, କେକ୍ ଉପରେ ମହମବତୀ ଜାଳୁଛନ୍ତି, ଆଉ ପିଲାଟି ଛେପ ପକେଇକି ସେ କେକ୍ ଯେତେବେଳେ ଲିଭଉଛି, ଛେପ ପଡୁଛି, ସେ କେକ୍ ସେ ବଡ ଲୋକଙ୍କୁ ଦଉଛି ଖାଇବା ପାଇଁ। କେତେ ବଡ ଦୁର୍ଭାଗ୍ୟର କଥା। ଏହା ଦ୍ୱାରା ପିଲାଙ୍କର ମଙ୍ଗଳ ହେଉଛି ନା ଅମଙ୍ଗଳ ହେଉଛି, ଟିକେ ଚିନ୍ତା କରନ୍ତୁ। ଏହାଦ୍ୱାରା ପିଲାଙ୍କର ଆୟୁଷ ହାନି ହେଉଛି, ତାଙ୍କ ଜୀବନ ଅନ୍ଧକାର ହେଉଛି। ଆମ ସଂସ୍କୃତି କହେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଆମେ ଅନ୍ଧାରରୁ ଆଲୋକକୁ ଯିବା, ଆଲୋକ ଜାଳିକି ଅନ୍ଧାର କରିକି ଜୀବନ ଭବିଷ୍ୟତ ଅନ୍ଧାର କରିବା ନାହିଁ। ତେଣୁ ହାତ ଯୋଡ଼ି ଆଉ ଥରେ ପ୍ରାର୍ଥନା କରୁଛି, ଯେଉଁମାନେ ମୋର ଏ ଭାଗବତ ବାଣୀଟି ଶୁଣୁଛନ୍ତି ବା ମୋର ଅତି ଆତ୍ମୀୟ, ଦୟାକରି ପିଲାଙ୍କର ଯେତେବେଳେ ବର୍ଥଡେ କରୁଛନ୍ତି, ଜନ୍ମଦିନ କରୁଛନ୍ତି, ମନା ନାହିଁ, ପ୍ରକୃତ ଜନ୍ମଦିନ କଣ? ପିଲାଙ୍କୁ ଦବା ଶିଖାନ୍ତୁ, ନବା ନୁହେଁ। ପିଲା କିଛି ତା ହାତରେ ଦାନ ଧର୍ମ କରୁ, କିନ୍ତୁ ପିଲା ଦାନ ଧର୍ମ କରିବା ଅପେକ୍ଷା ଚିନ୍ତା କରୁଛି ବର୍ଥଡେରେ କିଏ କଣ ମୋ ପାଇଁ ଗିଫ୍ଟ ଆଣିବ। ପିଲାଟି ବେଳୁ ପିଲାକୁ ଭିକାରୀ ହବା ଶିଖେଇ ଦେଲେ ଆମେ। ସେ ତୁଳନା କରୁଛି, ମାମୁଁ କେତେ ଟଙ୍କିଆ କେ ଜିନିଷ ଆଣିଛି ଆଉ ବାପା ଦାଦା କେତେ ଟଙ୍କିଆ ଜିନିଷ ଆଣିଛନ୍ତି। ପିଲାଟି ବେଳୁ ଜନ୍ମଦିନ କରି ପିଲାକୁ ତୁଳନାତ୍ମକ କରେଇଦେଲେ, ମାମୁଁ ମୋର ଭଲ, ଜେଜେ ବାପା ଭଲ ନୁହଁ, ଜେଜେ ବାପା ମତେ କିଛି ଦେଲାନି। ପିଲାକୁ ଆଗେ ଦବା ଶିଖେଇବା କଥା, ଜନ୍ମଦିନରେ ତାକୁ ଟିକେ ନମ୍ରତା ହବା ଶିଖେଇବା କଥା। ତା ନ କରି ଆମେ ହାତ ପତେଇବା ଶିଖେଇଲେ ଆଗେ। ଦ୍ୱିତୀୟରେ ଅପସଂସ୍କୃତି ହିସାବରେ ଖାଦ୍ୟ ଆଣି ତା ଉପରେ ମହମବତୀ ଜାଳିଲେ, କ୍ୟାଣ୍ଡେଲ ଜାଳିଲେ। କ୍ୟାଣ୍ଡେଲ ଆମ ସଂସ୍କୃତିର ନୁହଁ। ଖୁସିରେ କେତେବେଳେ ଆମେ ଜାଳି ଦଉଛୁ, କିନ୍ତୁ ଗୋଟେ ଭଲ ସମୟରେ ଦୀପ ଜାଳିବା ଆମର ସଂସ୍କୃତି। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପಂ, ସାଚି ଦୀପ ନମସ୍ତୁତେ, ଶୁଭಂ କରୋତି କଲ୍ୟାଣଂ, ଆରୋଗ୍ୟಂ ସୁଖ ସମ୍ପଦା, ଶତ୍ରୁ ବୃଦ୍ଧି ବିନାଶାୟ, ଦୀପ ଜ୍ୟୋତି ନମସ୍ତୁତେ। ସୁଖ ଶାନ୍ତି ଆଣିବା ପାଇଁ ଆମେ ପ୍ରଦୀପ ଜାଳନ୍ତି, ଅନ୍ଧାରକୁ ଦୂର କରିବା ପାଇଁ ଆମେ ପ୍ରଦୀପ ଜାଳନ୍ତି। କିନ୍ତୁ ଏଠି ଦୁର୍ଭାଗ୍ୟ କଥା, ଆମେ ବୁଝି ସୁଝି ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି। ମହମବତୀ ଜାଳିଲେ, ଫୁଙ୍କିକି ଲିଭେଇ ଦେଲେ, ତାପରେ ଯାହା ପଡିଲା ତାର ଅଇଠା ସେ ଖାଦ୍ୟ ଉପରେ, ତାକୁ କାଟିକି ବଡ ଯିଏ ତାଙ୍କର ବାପା ହେଇଥିବ, କିଏ ଜେଜେ ହେଇଥିବ, କିଏ ସାର୍ ହେଇଥିବେ, ଗୁରୁ ହେଇଥିବେ, ସେ ତାଙ୍କୁ ଖୋଇଲେ ଅଇଠା ଜିନିଷ। କେତେ ଦୂର ଗ୍ରହଣୀୟ ଆପଣ କୁହନ୍ତୁ? ମନା ନାହିଁ, ପିଲା କାନ୍ଦିବେ, କେକ୍ ଆଣିଲେ ଆଣନ୍ତୁ, ଭଲେଇକି ଆଣିକି ବହୁତ ଆଣିକି କାଟି ବାଣ୍ଟି ଖାଆନ୍ତୁ, କିଛି ମନା ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଆମେ ପିଲାର ଭବିଷ୍ୟତ ଉଜ୍ଜଳ ଚାହାନ୍ତି ନା ଅନ୍ଧାର ଚାହାନ୍ତି? ପିଲାର ଆମେ ମଙ୍ଗଳ ଚାହାନ୍ତି ନା ଅମଙ୍ଗଳ ଚାହାନ୍ତି? ତେଣୁ ଆଜି କାର୍ତ୍ତିକେୟଙ୍କୁ ଦେଖି ସୂର୍ଯ୍ୟଦେବ ଖୁସି ହେଇଯାଇଛନ୍ତି, ଯୋଗ୍ୟ ମାତାଙ୍କର ପିତାଙ୍କର ଆଜି ଯୋଗ୍ୟ ସନ୍ତାନର ଦର୍ଶନ ପାଇଛି ମୁଁ। ସୂର୍ଯ୍ୟଦେବ ଯାହାକୁ ଭଗବାନ ଶିବ ମା ପାର୍ବତୀ କହୁଥିଲେ, ଧନ୍ୟ ମାତା ପିତା ଧନ୍ୟ ଗୋତ୍ର ଧନ୍ୟ କୁଲୋଦ୍ଭବ ଧନ୍ୟ ଚ ବସୁଧା ଦେବୀ ୟତ୍ର ସାତ ହରିଭକ୍ତ ତ ୟତ୍ର ସାତ ଗୁରୁ ଭକ୍ତ ତ। ଯଦି କଣେ ଗୁରୁ ଭକ୍ତ ହରିଭକ୍ତ ଜନ୍ମ ହେଇଛି ଯେଉଁ କୂଳରେ, ସେ କୂଳ ଧନ୍ୟ, ସେ ଗୋତ୍ର ଧନ୍ୟ, ସେ ସମଗ୍ର ବସୁଧା ଧନ୍ୟ, କାରଣ ପବିତ୍ର କରିଦେବ ସେ କୂଳ ଗୋତ୍ରକୁ। ତେଣୁ ଧନ୍ୟ ଆମେ ସନ୍ତାନକୁ ସେଇଭଳି କରିବା ଆବଶ୍ୟକ। ଆମେ ଯାହା ଶିଖେଇବା ସେ ଶିଖିବେ। ତେଣୁ କାର୍ତ୍ତିକେୟଙ୍କୁ ଦେଖି ସୂର୍ଯ୍ୟଦେବ ଆଣିଛନ୍ତି ତାଙ୍କର ବନ୍ଦନା କରିବା ପାଇଁ, ପୂଜନ କରିବା ପାଇଁ ଥାଳି ନେଇକି ଆସୁଛନ୍ତି। କାର୍ତ୍ତିକେୟ ଠିଆ ହେଇଛନ୍ତି। ଆସୁ ଆସୁ ସୂର୍ଯ୍ୟଦେବଙ୍କର ଦୃଷ୍ଟି ପଡ଼ିଲା ଗୋଟେ ରଥ ଯାଉଛି। ସୂର୍ଯ୍ୟଦେବ ରଥ ଅଟକେଇ ଆହ୍ୱାନ କଲେ। ସେଠି ଗୋଟେ ଦିବ୍ୟ ଜ୍ୟୋତି ଆସିଲା। ସେ ଜ୍ୟୋତିର ପୂଜା ଅର୍ଚ୍ଚନା କରି ସୂର୍ଯ୍ୟଦେବ ବିଦାୟ କରେଇଲେ। ତାପରେ ପୁଣି ଆଉ ଥରେ ଆଣିଲେ ଥାଳି କାର୍ତ୍ତିକେୟଙ୍କୁ ପୂଜା କରିବା ପାଇଁ। କାର୍ତ୍ତିକ ସେମିତି ଠିଆ ହେଇଛନ୍ତି। ପୁଣି ଆଉ ଗୋଟେ ରଥ ଦେଖିଲେ ସୂର୍ଯ୍ୟଦେବ। ରଥର ଭିତରେ ପୁଣି ଗୋଟେ ଜ୍ୟୋତି ଆସିଲା। ପୂଜା କରି ସୂର୍ଯ୍ୟଦେବ ଯେତେବେଳେ ଆଉ ଗୋଟେ ଥାଳି ଆଣୁଛନ୍ତି, କାର୍ତ୍ତିକେୟ କହୁଛନ୍ତି, ହେ ସୂର୍ଯ୍ୟଦେବ, ଆପଣ ଧର୍ମ ଦେବତା, ଆପଣ ଦୁଇ ଦୁଇ ଥର ଥାଳି ନେଇ ଆସିଲେଣି ପୂଜନ କରିବେ ବୋଲି, ବନ୍ଦନ କରିବେ ବୋଲି, କିନ୍ତୁ ରଥରୁ ଜଣେ ଜଣେ ଆସୁଛନ୍ତି। ପ୍ରଥମ ଜଣକ କିଏ ଯାହାଙ୍କର ଆପଣ ପୂଜା କଲେ? ସୂର୍ଯ୍ୟଦେବ କହିଲେ, ହେ ମହାଭାଗ କାର୍ତ୍ତିକେୟ, ଆପଣ ବିଦ୍ୱାନ, ଆପଣ ଗୁଣୀ, ଆପଣଙ୍କୁ ପୂଜା କରିବାକୁ ଯାଉଥିଲା ବେଳେ ମୁଁ ଦେଖିଲି ଏ ମର୍ତ୍ତ୍ୟ ମଣ୍ଡଳରୁ ଜଣେ ମହାନ ଗୁରୁ ପରମ ଗୁରୁ ଶରୀର ତ୍ୟାଗ କରି ଆଜି ଅମର ପଦକୁ ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ତେଣୁ ସେ ଅମର ଜ୍ୟୋତିକୁ ମୁଁ ବନ୍ଦନା କଲି। କାରଣ ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ସେଭଳି ଗୁରୁଙ୍କର ଆତ୍ମା ଯାଉଥିବାରୁ ମୁଁ ତାଙ୍କୁ ଅର୍ଘ୍ୟ ଥାଳି ଦ୍ୱାରା ବନ୍ଦନା କଲି। ପୁଣି କାର୍ତ୍ତିକେୟ ପଚାରିଲେ, ହେ ସୂର୍ଯ୍ୟଦେବ, ଦ୍ୱିତୀୟ ଥର କାହାକୁ ପୁଣି ପୂଜା କଲେ? ନା, ଦ୍ୱିତୀୟ ଥର ସେଇଭଳି ଜଣେ ଗୁରୁନିଷ୍ଠ, ମାନେ ଗୁରୁନିଷ୍ଠ ଶିଷ୍ୟ, ଯିଏ ମର୍ତ୍ତ୍ୟମଣ୍ଡଳରେ ଗୁରୁଙ୍କ ସହିତ ରହି ଦୈବୀ କାର୍ଯ୍ୟ କରିଛି, ଗୁରୁଙ୍କର ଆଦେଶ ଅନୁସାରେ କର୍ମମୟ ଜୀବନକୁ ଅତିବାହିତ କରିଛି, ଅନ୍ୟର ମଙ୍ଗଳ ପାଇଁ କାର୍ଯ୍ୟ କରିଛି ତଥା ଈଶ୍ୱରର ନାମ ଜପ କରିଛି, ସେଇଭଳି ଜଣେ ଶିଷ୍ୟଙ୍କର ଗତି ହେଉଥିଲା ଉର୍ଦ୍ଧ୍ୱଗାମୀ। ତେଣୁ ତାଙ୍କର ବନ୍ଦନା କଲେ। କାର୍ତ୍ତିକେୟ ସେଇଠି ହାତ ଯୋଡ଼ିଦେଲେ, କହିଲେ, ହେ ମହାଭାଗ, ହେ ପୁଣ୍ୟାତ୍ମା ସୂର୍ଯ୍ୟଦେବ, ଆପଣ ଧନ୍ୟ। ନିନ୍ଦୁକ ତ ବହୁତ ମିଳିବେ, କିନ୍ତୁ ଅନ୍ୟମାନଙ୍କର ଜୟ ଜୟକାର କରିବା ପାଇଁ ଲୋକ ବହୁତ କମ ମିଳନ୍ତି। ସ୍ୱାର୍ଥରେ ଜୟ ଜୟକାର ଜୋର କରିଦେବେ, କିନ୍ତୁ ପରମାର୍ଥ ପଥରେ, ଈଶ୍ୱର ମାର୍ଗରେ ଚାଲିବାକୁ ଥିବା କଣ୍ଟକିତ ପଥରେ ଚାଲିଲେ ବହୁତ କଷ୍ଟ ମିଳେ। ଆଉ ସେ କଷ୍ଟକୁ ଯଦି ଜଣେ ସହିଯାଏ, ତାହେଲେ ସଫଳ ହୋଇ ବାହାରେ। କାରଣ ସଫଳତା ପଛରେ କଣ୍ଟକିତ ଅଛି, କଷ୍ଟ ଅଛି। ଆଉ ପରୀକ୍ଷା ପାଇଁ ଯଦି ଧୈର୍ଯ୍ୟ ନହେଲା, ତାହେଲେ ସେ କିପରି ପଥ ଆଗକୁ ଯିବ? वो पथ क्या पथिक जिस पथ में बिखरे शूल न हो, नाविक की धैर्य परीक्षा ही क्या जब धाराएं प्रतिकूल न हो। ସିଏ ଚାଲୁଥିବା ପଥିକ ବା ବାଟୋଇର ଧୈର୍ଯ୍ୟ କିପରି ପରୀକ୍ଷା କରିବା ଯଦି ପ୍ରତିକୂଳ ପରିସ୍ଥିତି ଆସି? ଅନୁକୂଳ ତ ସମସ୍ତେ ଦୌଡ଼ି ଯିବେ, ମିଠେଇ ଖାଇଲା ବେଳେ ତ ସମସ୍ତେ ଦୌଡ଼ିକି ପଳେଇ ଯିବେ, ଭୋଜି ଖାଇଲା ବେଳେ ତ ବହୁତ ସାଙ୍ଗ ମିଳିଯିବେ, ବିବାହରେ ନାଚିବା ପାଇଁ ତ ବହୁତ ସାଙ୍ଗ ମିଳିଯିବେ, କିନ୍ତୁ ଅସୁବିଧା ସମୟରେ ଯୋଉ ସାଙ୍ଗ ମିଳିବେ, ପ୍ରତିକୂଳ ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ ଯଦି ମିଳିବା ବହୁତ କମ। କାରଣ ଧୈର୍ଯ୍ୟ। ଆଉ ନାବିକର ଧୈର୍ଯ୍ୟ ଯଦି ଧାରାର ବିପରୀତ ଦିଗକୁ ସେ ଯାଉଛି, ତାହେଲେ ପରୀକ୍ଷା ହେଇଯିବ ଧୈର୍ଯ୍ୟ। धीरज मित्र और नारी, आपद काल परखई चारी। ବିବେକ, ଧୈର୍ଯ୍ୟ, ସାଙ୍ଗ ଆଉ ନାରୀ, ଏ ଚାରି ଜଣଙ୍କୁ କେତେବେଳେ ପରୀକ୍ଷା କରିବେ? ଯେତେବେଳେ ଆପଣଙ୍କର ବିପଦ ପଡିଛି। ବିପଦ ସମୟରେ ଏ ଚାରି ଜଣଙ୍କୁ ପରୀକ୍ଷା କରାଯାଏ। ଧୈର୍ଯ୍ୟ, ବିବେକ, ମିତ୍ର ଆଉ ନାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ଯେପରି ପୁରୁଣା ଅକାମୀ ବସ୍ତ୍ରକୁ ତ୍ୟାଗ କରିଦେଇ ନୂତନ ବସ୍ତ୍ର ଧାରଣ କରେ, ଠିକ ସେହିପରି ଏ ଶରୀର ଯେତେବେଳେ ପୁରୁଣା ହେଇଯାଏ, ଆତ୍ମା ତାକୁ ଛାଡ଼ି ଦେଇ ଜୀବାତ୍ମା ନୂତନ ବସ୍ତ୍ର ଧାରଣ କରେ। ତୁମେ ଯଦି ଆତ୍ମାକୁ ନିତ୍ୟ ଜନ୍ମ ହେଉଛି ବୋଲି ମାନୁଛ, ତଥାପି ହେ ମହାବାହୁ, ତାଙ୍କ ପାଇଁ ମଧ୍ୟ ଶୋକ କରିବା ଆବଶ୍ୟକ ନୁହେଁ। ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ପରିହାର୍ଯ୍ୟର୍ଥେନ ତ୍ୱଂ ଶୋଚିତୁମର୍ହସି। କାରଣ ଏହି ମାନ୍ୟତା ଅନୁସାରେ ଜନ୍ମ ହୋଇଥିବା ଲୋକର ମୃତ୍ୟୁ ନିଶ୍ଚିନ୍ତ, ଆଉ ମରିଥିବା ଲୋକର ଜନ୍ମ ନିଶ୍ଚିନ୍ତ। ଏହି ହେତୁ ମଧ୍ୟ ଯାହା ଅନିବାର୍ଯ୍ୟ, ସେ ବିଷୟରେ ତୁମେ ଶୋକ କରିବା ଉଚିତ ନୁହେଁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନୈବ ତତ୍ର କା ପରିବେଦେବନା। ହେ ଅର୍ଜୁନ, ସମସ୍ତ ପ୍ରାଣୀ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥାନ୍ତି ଏବଂ ମୃତ୍ୟୁ ପରେ ମଧ୍ୟ ଅପ୍ରକଟ ହୋଇଯାଆନ୍ତି। ସେମାନେ କେବଳ ଏଇ ମଧ୍ୟବର୍ତ୍ତୀ କାଳରେ ପ୍ରକଟିତ ହୋଇଥାନ୍ତି। ତେଣୁ ଏଥିପାଇଁ ଦୁଃଖ କରିବାର କଣ ଅଛି? ହେ ଅର୍ଜୁନ, ଜନ୍ମ ହେବା ପୂର୍ବରୁ ଇଏ ଅପ୍ରକଟ ହେଇକି ରହିଥିଲା। ଯେପରି ତୁକାରାମ ପଚାରିଲେ ତାଙ୍କ ମାକୁ, ମା, ମୁଁ ତୁମ ଗର୍ଭକୁ ନ ଆସିବା ପୂର୍ବରୁ କୋଉଠି ଥିଲି? ଠିକ ସେହିପରି ଅପ୍ରକଟ ହେଇକି ରହିଥିଲେ, ଆଉ ମୃତ୍ୟୁ ପରେ ଅପ୍ରକଟ ହେଇଯିବ। କିନ୍ତୁ ଏ ମଧ୍ୟବର୍ତ୍ତୀ କେନ୍ଦ୍ରରେ ପ୍ରକଟ ହେଲା ଭଳି ଆଭାସ ହେଉଛି। ଅବ୍ୟକ୍ତାଦୀନି ଅର୍ଥାତ୍ ଅବ୍ୟକ୍ତାଦିନୀ ଅର୍ଥାତ୍ ଜନ୍ମ ହେବା ପୂର୍ବରୁ ବା ବ୍ୟକ୍ତ ହେବା ପୂର୍ବରୁ ଯେପରି ସେ ସୂକ୍ଷ୍ମ ଜଗତରେ ଥାଏ, ପୁଣି ସ୍ଥୂଳ ଜଗତରେ ଆବିର୍ଭାବ ହୋଇଯାଏ, ପୁଣି ମୃତ୍ୟୁ ପରେ ସୂକ୍ଷ୍ମ ଜଗତକୁ ପୁନରାବୃତ୍ତି କରେ। ଆଶ୍ଚର୍ଯ୍ୟବତ୍ ପଶ୍ୟତେ କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟ ଆଶ୍ଚର୍ଯ୍ୟବଚେନ ମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। କୌଣସି ଜଣେ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ପରି ଦେଖନ୍ତି ଏବଂ ସେହିପରି ଅନ୍ୟ କେହି ମହାପୁରୁଷ ଏହାର ତତ୍ତ୍ୱକୁ ଆଶ୍ଚର୍ଯ୍ୟ ପରି ବର୍ଣ୍ଣନା କରନ୍ତି ତଥା ଅନ୍ୟ କେହି କେହି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ଏ ଘଟଣାକୁ ମହାପୁରୁଷ ମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ, କେହି କେହି ଆଶ୍ଚର୍ଯ୍ୟ ଭାବରେ ବର୍ଣ୍ଣନା କରନ୍ତି, ଆଉ କେହି କେହି ଜାଣିପାରନ୍ତି ନାହିଁ। ଦେହି ନିତ୍ୟବଧେୟಂ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ ଶୋଚିତୁମର୍ହସି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କ ଶରୀରରେ ସର୍ବଦା ଅବଧ୍ୟ। ତେଣୁ ସକଳ ପ୍ରାଣୀଙ୍କ ପାଇଁ ଅର୍ଥାତ୍ କୌଣସି ବି ପ୍ରାଣୀଙ୍କ ପାଇଁ ତୁମେ ଶୋକ କରିବା ଉଚିତ ନୁହେଁ। ଏ ଆତ୍ମା କେବେ ମରେ ନାହିଁ। ତେଣୁ ହେ ଅର୍ଜୁନ, ତା ପାଇଁ କେବେ ବି ଶୋକ କରିବା ଉଚିତ ନୁହେଁ। ଆମର ଏଠି ଯିବା ଭାଗବତ ମହାପୁରାଣକୁ। ପୁରଞ୍ଜନ ରାଜା ସ୍ତ୍ରୀ ବଶରେ ପଡ଼ିଯାଇଛି, ଏପରି ମାୟାରେ ପଡ଼ିଛି, ସ୍ତ୍ରୀ ରାଗି ଯାଇଥିଲା, ତାକୁ ମନେଇବାକୁ ଯାଇ ତା ପାଦ ତଳେ ମଧ୍ୟ ପଡ଼ିଛି। ସେ ଏକୁଟିଆ ନୁହଁ, ଏ ଦୁନିଆରେ ସମସ୍ତେ ତାର ଉପାଖ୍ୟାନ ଉଦାହରଣ ଦିଆଯାଇଛି। ଭଜନ ମନେ ଅଛି, ତୁ ଯାହାକୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ, ଖାଉଅଛି ସେଇ ତୋତେ କାଳ ରୂପୀ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ। ମା ସ୍ତ୍ରୀ ମାଟି ତିନିଏ ଖାଆନ୍ତି ବାଣ୍ଟିଏ ଶରୀରକୁ, ତିନି ଜଣ ବାଣ୍ଟିକି ଖାଇଦେବେ। ପିଲା ବେଳ ମା ଖାଇଯିବ, ମୋ ଗୁଲୁଗୁଲିଆ ପୁଅ ବଡ ହେଲେ କଣ ହବୁ ନା ଡାକ୍ତର ହବୁ, ରୋଗୀ ସେବା କରିବୁ, ଧନ ଆଣିବୁ। ବଢିଗଲା ପରେ ସ୍ତ୍ରୀ ଆସିଲା, ଧନ ମୋ ଲାଗି କଣ ଆଣିଛ? ସେଇ ଅଣା ଆଣି ଭିତରେ ପଳେଇଲା। ତାପରେ ଯେତେବେଳେ ରାମ ନାମ ସତ୍ୟ ହେଇଗଲା, ମା ମାଟି କୋଳରେ ଆମେ ପହଞ୍ଚି ଗଲେ।
ତେଣୁ ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ମା ସ୍ତ୍ରୀ ମାଟି ତିନିଏ ଖାଆନ୍ତି ବାଣ୍ଟି। ଏ ଶରୀରର ଡିପୋଜିଟ ଏ ତିନି ଜଣଙ୍କ ପାଖରେ। ଏନ୍ତୁଡ଼ିର ନିଆଁ, ମଶାଣିର ନିଆଁ, ଏଇ ଦୁଇ ମଧ୍ୟ ଦେଖ ନିଜର ଦୁନିଆ। କାହାରି ଦୁନିଆ ନୁହେଁ, ନିଜର ଦୁନିଆ। ଇଏ ନିଆଁ ଜଳିଲା ସେକା ଖାଇଲା, ସିଏ ନିଆଁ ଜଳିଲେ ପୋଡା ହେଇଗଲ। ତାରି ଭିତରେ ଯେତିକି ଦିନ ଡେଇଁଲ ଖେଳିଲ, କହିଲ କଣ ନା ମୋ ଦୁନିଆ। ତେଣୁ ପୁରଞ୍ଜନ ରାଜା କଣ କରିଛନ୍ତି ନା ବସି ନିଜର ପତ୍ନୀକୁ ବୁଝେଇଛନ୍ତି, ତାକୁ ମନେଇଛନ୍ତି। ମନେଇ ସାରିଲା ପରେ ସପ୍ତବିଂଶ ଅଧ୍ୟାୟରେ କହୁଛନ୍ତି ନାରଦ, ଦେବର୍ଷି ନାରଦ କହୁଛନ୍ତି, କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ଯେ ପୁରଞ୍ଜନ, ଅନେକ ମତେ ପ୍ରବୋଧିଲା ରାଣୀର ମାନ ଦୂର କଲା, ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ କରି, କୁଙ୍କୁମ କସ୍ତୁରୀ ଲଗାଇ ସୁବାସ ଜଳେ ଅଙ୍ଗ ଧୋଇ, କଜଳ ସିନ୍ଦୁର ମଣ୍ଡିଲା ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପ ମାଳା ଦେଇ କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର ମୁଖରେ ନିରଖି ଶରୀର, ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରସେ, ନୃପତି ସମୀପେ ମିଳିଲା ହସି ପଲଙ୍କେ ବିଜେ କଲା। ରାଣୀ ବୁଝିଗଲା ପରେ ଯାଇ ସ୍ନାନ ମାର୍ଜନା ସାରି ଖାଇ ପିଇ ଦେଇ ପଲଙ୍କ ପାଖରେ ଆସି ପହଞ୍ଚିଗଲା ରାଜାଙ୍କର ପଲଙ୍କ ପାଖରେ। ସେ କାମ ବିକାରେ ରାଜନ ରାଣୀ କି କଲା ଆଲିଙ୍ଗନ, ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ, ଏକାନ୍ତ ରତି ରସ ରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ, ରାତ୍ର ଦିବସ ନ ଜାଣିଲା ଅଜ୍ଞାନ ମୋହେ ନିମଜିଲା। ଦିନ ରାତି ଜାଣିପାରିଲା ନାହିଁ, କାମ ରସରେ ଲାଗି ରହିଲା ପୁରଞ୍ଜନ ରାଜା। ସେ କାମ ଭୋଗେଣ ନୃପତି ଫୁଟିଣ ଶ୍ରମ ହେଲା ଅତି, ଉପାଧି କରି ରତ୍ନିକର ଶୋକେ ଶୋଇଲା ନୃପବର। ଥକିଗଲା ପରେ ପଲଙ୍କରେ ଶୟନ କଲା ନୃପବର, ରାଜା ଶୋଇଲେ। ପଲଙ୍କେ ସୁଖେ ନିଦ୍ରା ଗଲା, ସେ କାଳ ଗତି ନ ଜାଣିଲା, ଅଜ୍ଞାନେ ସ୍ତ୍ରୀ ବସେ ରତ, ନ ଦେଲା ଜ୍ଞାନ ମାର୍ଗେ ଚିତ। ସ୍ତ୍ରୀ ସାଙ୍ଗରେ ବଶୀଭୂତ ହେଇ ଜ୍ଞାନ ମାର୍ଗକୁ ହୁଡ଼ି ବିଷୟ ଭୋଗରେ ସମୟ ଅତିବାହିତ କରିଦେଲା। ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ, କ୍ଷଣକ ପ୍ରାୟ ସେ ମଣିଲା ସେ ଯୁବା କାଳ ବିନାଶିଲା। ମାତ୍ର କ୍ଷଣେ ମାତ୍ର ବିତିଛି, ଏଇଭଳି ଲାଗିଲା ଯୁବା ବୟସ ପଳେଇଗଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲା ଦୁଇ ତା କୁମରେ, 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟ ତାର, 10 ଉତ୍ତର କନ୍ୟା ଶତ ସୁଗୁଣଶୀଳେ ହେଲେ ଜାତ, ସେ କନ୍ୟା ପୁତ୍ରେ ବିବାହ ଦେଇ ନିଶ୍ଚିନ୍ତ ହେଲା ନରସାଇ, ବିବାହ ନିର୍ବନ୍ଧେ ନିମଜିଲା ଅଧେ ଆୟୁଷ ତାର ଗଲା। ନାରୀ ସାଙ୍ଗରେ ଅଧେ ଆୟୁଷ ପଳେଇଲା। ଆଉ ଯୋଉ ଅଧେ ଆୟୁଷ ଥିଲା, ପିଲା ଛୁଆକୁ ଯୋଉ ଜନ୍ମ ଦେଇଥିଲା ତାକୁ ଲାଳନ ପାଳନ କରି ବିବାହ ଉତ୍ସବ ଆଦି କରି ଆଉ ଅଧେ ବୟସ ପଳେଇଗଲା।
ପୁତ୍ର କନ୍ୟାଙ୍କ ପୁତ୍ର ହୁଏ, ପାଞ୍ଚାଳେ ବଞ୍ଚନ୍ତି ସେ ରାଏ। ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ବିଷୟ ମମତା ବଢାଇ ବନ୍ଦୀ ହୋଇଲା ନରସାଇ। ତାପରେ ସମ୍ପଦ ସବୁ ଲୁଟ ହେଲା। ନିଜେ ବନ୍ଧୁବାନ୍ଧବ ଅନେଇଛି, ବୁଢା ହେଇଗଲାଣି ରାଜା, ଅନେଇଛି ସମ୍ପତ୍ତି ସବୁ ନଷ୍ଟ ହଉଛି। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃ ଭୂତପତି ସେ ଯଜ୍ଞ ପୂଜିଲା ନୃପତି। ଯେ ରୂପେ ତୁମେ ରାଜନ କରୁଛ ଘୋର ଯଜ୍ଞମାନ, ଯେପରି ତୁମେ ଘୋର ଯଜ୍ଞ କରୁଛ ଏ ରାଜନ, ପ୍ରାଚୀନବର୍ହି ରାଜନକୁ କହୁଛନ୍ତି ଦେବର୍ଷି ନାରଦ। ସେହିପରି ପୁରଞ୍ଜନ ଯଜ୍ଞ କଲା, ଯଜ୍ଞରେ ବହୁତ ପଶୁବଧ କଲା। ସେ ରୂପେ ପୁରଞ୍ଜନ ରାୟ ଅନେକ ପଶୁ କଲା କ୍ଷୟ। ବିଷୟ ଜଡ଼େ ଉନ୍ମତ୍ତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବେଶିଲା କାଳ ଯେ ହରେ ପ୍ରାଣୀ ଆୟୁର୍ବଳ। ଏହିପରି ଭାବରେ କାଳ ପ୍ରବେଶ ହେଇଗଲା, ଅର୍ଥାତ୍ ବୟସ ଅତିକ୍ରାନ୍ତ ହେଇଗଲା। ବର୍ତ୍ତମାନ ଆୟୁଷ ହରଣ ହେଇଯିବାରୁ ବୃଦ୍ଧ ହେଇଗଲା ରାଜା। କାଳ ଆସି ପ୍ରବେଶ ହେଇଗଲା ମାନେ ବୃଦ୍ଧ କାଳ ହେଇଗଲା, ଆଉ କ୍ଷମତା କିଛି ରହିଲା ନାହିଁ ରାଜାର। ଆୟୁଷ ଆଉ ବଳ ହୀନ ହବାକୁ ଲାଗିଲା। ତାହାର ନାମ ଚଣ୍ଡବେଗ, ଗନ୍ଧର୍ବ ରାଜେ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି, 360 ତା ପ୍ରମାଣ, ଗନ୍ଧର୍ବ ଅତି ବଳବାନ। ମିଥୁନ ଭାବେ ପରିସ୍ଥିତି ଏବେ ଗନ୍ଧର୍ବୀ ତହିଁଥାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ, କେ କୃଷ୍ଣ କେ ଅବା ଶୁକଳ, ଏ ସର୍ବେ ଚଣ୍ଡବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ ବେଡ଼ିଲେ ରାଜା ପୁର ଯାଏ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବେ ବଳେ ଲୁଟି କରି। ସେ ନଗରେ ସେନାପତି ଏକ ରକ୍ଷଣ ଥିଲା ସେ ଅଧ୍ୟକ୍ଷ, ତାର ନାମ ପ୍ରଜାଗର। ସେ ବେଗେ ମିଳିଲା ଆଗର, ତାଙ୍କୁ ମାରି ଗଉଡ଼ିଲା ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟ ଯୁଝିଲା ଗନ୍ଧର୍ବ ସହିତେ। ଗନ୍ଧର୍ବ ଅତି ବଳବାନ, ତାକୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଗର ଘୋର ଚିନ୍ତା ନୃପବର। ସେ ପୁରବାସୀ ଯେତେ ଥିଲେ ସେ ସର୍ବେ ଆକୁଳେ ଶୋଚିଲେ, ଆନକେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ଏଇ ଯୋଉ ପ୍ରଜାମାନେ, ଏଇ ଯୋଉ ପ୍ରକୃତି ଗଣ ଭାରି କଷ୍ଟ ପାଉଛନ୍ତି, କାରଣ ବୃଦ୍ଧ ହେଇଗଲା ରାଜା, ଇନ୍ଦ୍ରିୟ ଆଉ କାମ କରୁନାହିଁ, କାଳ ବେଢି ଯାଇଛି। ସେ ନଗରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପାଞ୍ଚାଳ ପଞ୍ଚାଳ ଦେଶେ ନାନା ଦୁଃଖ ଯେଣୁ ଭୁଞ୍ଜିଲା ଅବିବେକ। ପଞ୍ଚାଳ ଦେଶ ମାନେ ପାଞ୍ଚ ଇନ୍ଦ୍ରିୟ, ତାକୁ ପଞ୍ଚାଳ ଦେଶ କୁହାଗଲା। ପତ୍ନୀ ବସରେ ଦିନ ଗଲ ଅଳପ ସୁଖେ ନିମଜିଲା, ନ କଲା ସେ ଭୟ ବିଚାର ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନକୁ ନାରଦ କହିଲେ ଅପୂର୍ବ ସମ୍ବାଦ, କାଳର ଏକ କନ୍ୟା ଏକ ଥିଲା ତାହାକୁ କେହି ନ ବରିଲା। କାଳ ଅର୍ଥାତ୍ ଏ ସମୟ, ସମୟରେ ଗୋଟିଏ ଝିଅ ଥିଲା, ତାକୁ କେହି ବରଣ କଲେ ନାହିଁ। ଏ ତିନି ଲୋକେ ସେ ଭ୍ରମଇ ଡରେ କେ ତାକୁ ବିବାହ ନୋହି। ସେ ଯାରେ ବର ଇଚ୍ଛା କରେ ସେ ଦେଖି କମ୍ପେ ଥରହରେ। ସେ ସର୍ବ ଭାଗ୍ୟର ଧାମ ଏଣୁ ଦୁର୍ଭାଗା ତାର ନାମ। ତେଣୁ ତା ନାଁ ହଉଛି ଦୁର୍ଭାଗା। ତାକୁ କିଏ ବା ବରଣ କରିବ? ଯାହା ପାଖକୁ ଗଲା ସମସ୍ତେ ଡରିଲେ। ସେ ସର୍ବ ଭାଗ୍ୟର ଧାମ ତେଣୁ ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ, ତାଠାରେ ବୈଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରେ। ତାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମାର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତେ ସେ ବରେ ଦୁଷ୍ଟ ନୁହେଁ ଅତି ମତି, ତୁଷ୍ଟ ନୁହେଁ ମତି। ତା କାମ ଭୋଗେ ବଳ ହରି ତଦନ୍ତେ ସଂସାର ବିହରି। ସେଇ ଯୋଉ କାମ କନ୍ୟା ବା ଦୁର୍ଭାଗା, ଦୁର୍ଭାଗ୍ୟ, ସେ କଣ କରେ ନା ଯାହାକୁ ବରଣ କରେ ସେ ଆଉ ଉଠି ପାରେ ନାହିଁ ବା ତୃପ୍ତି ହୁଏ ନାହିଁ ତାର କାମ ଭୋଗରେ। ସେ ପରେ ତୁଷ୍ଟ ନୁହେଁ ମତି, ତା କାମ ଭୋଗେ ବଳ ହରି, ତା କାମ ଭୋଗେ ବଳ ହରି, ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମଇ ଭ୍ରମଣ ଇଚ୍ଛାରୁ, ନାରଦ କହୁଛନ୍ତି ମୁଁ ବି ଦିନେ ତା ହାବୁଡ଼ରେ ପଡିଥିଲି। ମୁଁ ଦିନେ ବ୍ରହ୍ମଲୋକରୁ ଆସୁଛି ମର୍ତ୍ତ୍ୟକୁ ବୁଲିବା ପାଇଁ, ଆସନ୍ତେ କୃଷ୍ଣ ରସେ ରସି ମତେ ଭେଟିଲା ଦୁଷ୍ଟା ଆସି। ଯତି ତ ପଣ ମୋର ଜାଣେ ତଥାପି ବରେ ଭ୍ରମ ପଣେ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର, ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ଆସିକି ଦୁଷ୍ଟା ପହଞ୍ଚିଲା ମୋ ପାଖରେ, ଜାଣିଛି ମୁଁ ଜଣେ ବାବାଜୀ ବ୍ରହ୍ମଚାରୀ, ଆସି ମତେ କହୁଛି ମୋତେ ବିବାହ କର, ଗୃହସ୍ଥ ଧର୍ମ କର। ନାରଦଙ୍କୁ ତୁମେ ମୋର ନିଜ ପତି, ଏଣୁ ଅଇଲି ତୁମ କତି। ପୁରୁଷ ସ୍ୱଧର୍ମଟି ଏଇ ପ୍ରାପତ କନ୍ୟା ନ ତେଜ। ଏଇ ପୁରୁଷର ଧର୍ମ ପ୍ରାପ୍ତ ହେଇଥିବା କନ୍ୟାକୁ ଛାଡ଼ିବ ନାହିଁ। ଏକଥା ବୁଝଉଛି ଦୁଷ୍ଟା ନାରୀ କାହାକୁ? ଦେବର୍ଷି ନାରଦଙ୍କୁ। ଯାଚକ କନ୍ୟା ପ୍ରତେଜିଲେ ସେ ସୁଖ ନ ଲଭଇ ବଲେ। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି ବଇଲୁ ତୁ ନୀଚ ଯୁବତୀ, ପ୍ରମଦା କୂଳେ ନୋହୁ ସତୀ। କୂଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର, ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା ମତେ ଭଣୁ। ତୋର ଶୁଣ ତୁଲ ମୂଢ଼ ଅଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମ ଜ୍ଞାନୀ, ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣ ଦୀକ୍ଷା ରକ୍ଷା କାହିଁ। ତୋର ପରେ ଯେବେ ଇଚ୍ଛା କହିବା ପୁରିବତ ବାଞ୍ଛା, ଯବନ ମାନଙ୍କ ଈଶ୍ୱର ତୁ ଯାଇ ବେଗେ ତାକୁ ବର। ସେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ ସେ କୋପେ ମତେ ସାପ ଭଣି, ରାଗିକି ମତେ ଅଭିଶାପ ଦେଲା। ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର, ତୁ ଏକ ଠାବେ ନ ରହିବୁ ଜୀବନ୍ତେ ଯେତେ କାଳ ଥିବୁ। ମତେ ଅଭିଶାପ ଦେଲା ଯେ ମୁଁ ଏକୁଟିଆ ଗୋଟିଏ ଜାଗାରେ କେବେ ରହିପାରିବି ନାହିଁ। ଜୀବନ୍ତେ ଯେତେ କାଳ ଥିବୁ, ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଭ୍ରମଣ କରୁଥିବୁ ନିତ୍ୟେ, କାହିଁ ତୁ ନ ଲଭିବୁ ସୁଖ ଭୋଗାଦିକ ନାମେଣ ବିମୁଖ। ଏ ଘୋର ସାପ ମତେ ଦେ ବରିଲା ଭୟ ପତି ଯାଏ। ବୋଦେବ ଯବନ ଈଶ୍ୱର ତୁ ବୀର ବଳେ ବଳିୟାର, ଏଣୁ ବରିଲି ମୁଇଁ ତତେ ମୋର ବିନୟ ଘେନି ଚିତେ। ତୁମକୁ ଯେ ମାଗଇ ଯା ବିନାଶ ନୁହେଁ ତ କାମ ତାହା, ଶୁଣ ଯବନ ଅଧିପତି ଏବେନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଉକ୍ତ ଦ୍ରବ୍ୟ ହୋଇଲେ ଉପଗତ, ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି ଏଣୁ ତାହାଙ୍କୁ ଶୋକ କରି। ଯାଇ ଯବନ ରାଜାକୁ ଧରିଲା ସେ ନାରୀ, କହିଲା ଆପଣ ଶ୍ରେଷ୍ଠ, ମୋ କଥା କେହି ଶୁଣୁନାହାନ୍ତି କି? ଆପଣ ଶ୍ରେଷ୍ଠ ପୁରୁଷ, ଆପଣ ମୁଁ ଜାଣିଛି ଆପଣ ମୋ କଥା ଶୁଣିବେ, ମତେ ବିବାହ କରିବେ। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମତେ ନ ତେଜ ବିମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି, ଦେବକ ଗୁପ୍ତ ଯେ ମରଣ ଏହାର ସାଧିବି ପ୍ରମାଣ। ଏମତ ମନେ ବିଚାରିଲା କନ୍ୟାକୁ ପ୍ରତିବାକ୍ୟ ଦେଲା, ଶୁଣ ଗୋ କାଳର ଦୁହିତି, ତୋ ସମେ ବରି ଅଛି ପତି, ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଅଛନ୍ତି ତୋର ସମୀପେ ନ ଗଛନ୍ତି, ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାକୁ ଭୋଗ କର ବରି, ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ପ୍ରଜାଙ୍କୁ ବିନାଶ ଏ ସର୍ବେ ହନ୍ତୁ ତୋର ବଶ। ମୋର ଭାଇ ଯେ ପ୍ରଚୁର ତୁ ଭଗ୍ନୀ ହେବୁ ଯେ ମୋହର। ସେ କାଳ ବା ଯବନ କହୁଛି ମୋର ହଉଛି ପ୍ରଚୁର ମୋ ଭାଇ, ତୁ ମୋର ଭଉଣୀ ହବୁ, ଆଉ ମୋ ସେନା ଦେଇଦଉଛି, ଯାହାକୁ ଧରିବୁ ଭୋଗ କରିବୁ। ଏକତେ ଭାଇ ଭଗ୍ନୀ ଥିବ ମୋ ସେନା ଗଣ ସଙ୍ଗେ ନେବ, ଲୋକେ ନ ଜାଣିବେ ତୋ ଗତି, ଭ୍ରମଣ ଥିବୁ ଚୌକତି। ଜୀବକୁ ଭୋଗ ଅନୁସାରେ ପୀଡ଼ିବୁ ଭୋଗ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଉକତ, ଏ ପୁରଞ୍ଜନର ସମ୍ବାଦ ବଣଇ ବିପ୍ର ଜଗନ୍ନାଥ। ଏ ପୁରଞ୍ଜନର ଚରିତ ବଣଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରନ୍ଦର ଚରିତଂ ସପ୍ତବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଓମ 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 ହରି ଓମ। ମଧୁର ମଧୁର ନାମ ହରି ହରି ଓମ, ପାବନ ପାବନ ନାମ ହରି ହରି ଓମ, ମଧୁର ମଧୁର ନାମ ହରି ହରି ଓମ, ପାବନ ପାବନ ନାମ ହରି ହରି ଓମ, କଲି में तारण नाम हरि हरि ओम, सबके कारण नाम हरि हरि ओम, हरि ओम हरि ओम हरि ओम हरि ओम। ब्रह्मा गाए नारद गाए हरि हरि ओम, काशी वाराणसी गाए हरि हरि ओम, सारे तीर्थ गाए हरि हरि ओम, मंगल मंगल नाम हरि हरि ओम, पावन पावन नाम हरि हरि ओम, हरि ओम हरि ओम ओम हरि ओम हरि ओम हरि ओम। नारद जी वीणा गाए हरि हरि ओम, शंकर के डमरू गाए हरि हरि ओम, सारे धरती गाए हरि हरि ओम, आनंद आनंद नाम हरि हरि ओम, पावन पावन नाम हरि हरि ओम, मंगल मंगल नाम हरि हरि ओम हरि ओम हरि ओम हरि ओम हरि ओम। मेवाड़ में मीरा गावे हरि हरि ओम, बंगाल में चैतन्य गाए हरि हरि ओम, सारे तीर्थ गाए हरि हरि ओम, आनंद आनंद नाम हरि हरि ओम, पावन पावन नाम हरि हरि ओम, मंगल मंगल नाम हरि हरि ओम, आनंद आनंद नाम हरि हरि ओम हरि ओम हरि ओम हरि ओम हरि ओम। भजले तो प्यारा नाम हरि हरि ओम, कली का दुलारा नाम हरि हरि ओम, जपले तो प्यारा नाम हरि हरि ओम, मधुर मधुर नाम हरि हरि ओम, मंगल मंगल नाम हरि हरि ओम, पावन पावन नाम हरि हरि ओम, ओम हरि ओम हरि ओम हरि ओम ओम हरि ओम। जप ले तू प्यारा नाम हरि हरि ओम, भज ले दुलारा नाम हरि हरि ओम, सारे तीर्थ धाम हरि हरि ओम, जप ले तू हरि नाम हरि हरि ओम, आनंद आनंद नाम हरि हरि ओम, पावन पावन नाम हरि हरि ओम हरि ओम हरि ओम हरि ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ହରି ଓମ୍ ହରି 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 ଓମ୍, ଓମ୍ ହରି ଓମ୍ ହରି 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 ଓମ୍। ଆନନ୍ଦ ଆନନ୍ଦ ନାମ ହରି ହରି ଓମ୍, ପାବନ ପାବନ ନାମ ହରି ହରି ଓମ୍, କଲି ମେ ତାରଣ ନାମ ହରି ହରି ଓମ୍, ଜପ ଲେ ତୁ ପ୍ୟାରା ନାମ ହରି ହରି ଓମ୍, ମଧୁର ମଧୁର ନାମ ହରି ହରି ଓମ୍, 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 ହରି ଓମ୍। ଓମ୍ ଇମସ୍ୟାପି ରଣଭଙ୍ଗୋ ମୁନିରପି ମତେ ଭ୍ରମ, ଯଦି ସୁଦ ସୁଦବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।